उम्र भर का सफर तेरे हवाले कर दिया, जिस्म का हर रुआ तेरे हवाले कर दिया।
ହ୍ୟାଲୋ ହ୍ୟାଲୋ, ମୁଁ ପିଣ୍ଟୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ତ ଅଲରେଡ଼ି ଫାଷ୍ଟ ସର୍ଟ ଦେଖିକି ଜାଣିପାରୁଥିବେ ବ୍ଲଗ୍ଟା ଆଜି କେଉଁ ଉପରେ ହେଉଛି। ଆଉ ବେଶୀ କିଛି କହିବା ପାଇଁ ଟାଇମ୍ ନାହିଁ, କାରଣ ଅଲରେଡ଼ି ଆମେ ଲେଟ୍ ହେଇଯାଉଛୁ। ଆମେ ସେଠିକି ଗଲେ ଡାଇରେକ୍ଟ କଥା ହେବା। ଆପଣମାନେ ଏବେ ଭାବୁଥିବେ କି ଥମ୍ବନେଲ୍ ଅଲଗା କିଛି ଅଛି, ଆଉ ଆମ ଫେସ୍ ଦେଖିକି ତ ବିଲକୁଲ ସେମିତି କିଛି ଲାଗୁନି, କାରଣ ଆମେ ବହୁତ ଲେଟ୍ ହେଇଯାଇଛୁ। ଆଉ ବେଶୀ କିଛି କଥା ହେବାନି, ମୌସମକୁ ଫିଲ୍ କରିକି ଆମେ ଯିବା। ସୁନ୍ଦର ରାସ୍ତାରେ ଯିବା ଭିତରେ ଆମକୁ ମୋ ସାଙ୍ଗମାନେ ଦେଖାହେଲେ, ଆଉ ସେମାନେ କହିଲେ, ତମେମାନେ ଏକା ପଳେଇବ, ଆମକୁ ନେବନି, ମୁଁ ବାଟ ଛାଡ଼ିବିନି।
ଏବେ ଆମେ ଆସିକି ଜଷ୍ଟ ପହଞ୍ଚିବା, ଅଳ୍ପ ବାଟ ରହିଲା, ପହଞ୍ଚିବ।
ଗେଲୁ ଗେଲୁ ସୁନ୍ଦର ଦେଖାଯାଉନି? କ୍ୟୁଟି କ୍ୟୁଟି ପାଇ। ଇଏ ହେଉଛି ଆମ ଘରର ପରମ୍ପରା। ଏମିତି କେଉଁ କାମ ନଥିବ ଯେଉଁଥିରେ କେହି ନା କେହି ମୁହଁ ଫୁଲେଇ ନଥିବେ।
ରୁଷିକି ମୁହଁ ଫୁଲେଇନାହାନ୍ତି। ଆସ ଆସ, ମୁଁ ଦେବି, ଆ।
ଆମେ ଆସିଲା ବେଳକୁ ଭାଇଙ୍କ ଘର ଆଉ ଆମ ଘର ବି ଆସି ପହଞ୍ଚି ସାରିଥିଲେ ବହୁତ ଆଗରୁ, କାରଣ ଆମେ ହିଁ ଲେଟ୍ ହେଇଯାଇଥିଲୁ। ଆଉ ଆମର ହାଲ ବି ଆପଣମାନେ ଦେଖିକି ଜାଣିପାରୁଥିବେ ଆମେ କେଉଁ ଅବସ୍ଥାରେ ଆସିଲୁ, ଆଉ ଗାଡ଼ିରେ ହିଁ ସବୁ ସଜବାଜ ହେଲୁ। ତ ଏବେ ଦୁଇ ପକ୍ଷରୁ ମୁଦି ଆସିସାରିଛି, ଭାଇଙ୍କ ଘରୁ ଆସିଥିବା ମୁଦି ଆଉ ଆମ ଘରୁ ଆସିଥିବା ମୁଦି, ତାର ପୂଜା ଚାଲିଛି। ଆଉ କ୍ୟାମେରା ଭାଇମାନେ ପୁରା ଫୋକସ୍ କରିକି ପିକ୍ ଉଠାଉଛନ୍ତି। କ'ଣ ଯେ ଆପଣମାନେ ସେତେବେଳଠୁ ମୁଦିର ଫଟୋ ଦେଖୁଛନ୍ତି? ଯାହା ପାଇଁ ଏସବୁ ଆୟୋଜନ ତାକୁ ଦେଖିବେନି କି? ଏଇ ତ କହୁ କହୁ ଆସିଗଲେ। ତ ଆପଣ ଏଇ ଛୋଟ ସର୍ଟରେ ଆକୁ ଦେଖନ୍ତୁ କେମିତି ଦେଖାଯାଉଛି। ତ ଆପଣମାନେ ଫୁଲ୍ ଦେଖିବା ପାଇଁ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓ ସହିତ ହିଁ ଜଡ଼ିକି ରୁହନ୍ତୁ। ଆମେ ଆସିଲା ବେଳକୁ ସମସ୍ତେ ଆସି ସାରିଥିଲେ, ତ ଆମେ ବହୁତ ଲେଟ୍ରେ ଆଇଲୁ। ଏଇଟା ଭାଇଙ୍କ ଘର ଲୋକ ସମସ୍ତେ ଫଟୋ ଉଠାଉଛନ୍ତି, ଆଉ ଆମକୁ ଦିଦି ବି ଆଣିକି କୋଲ୍ଡ ଡ୍ରିଙ୍କସ୍ ଦେଲେଣି। ତ ଆମେ କୋଲ୍ଡ ଡ୍ରିଙ୍କସ୍ ପିଇକି ଆମେ ବସିକି ବୋରିଂ ହେଲୁଣି, ବଟ୍ ଆମକୁ କେହି ବି ଡାକୁନାହାନ୍ତି, ଆସ ଗୋଟେ ଫଟୋ ଉଠେଇବା ବୋଲି ମ୍ୟାଡ଼ାମ୍, ବଟ୍ କେହି ବି ଡାକୁନାହାନ୍ତି। ବହୁତ ସମୟ ପରେ କ୍ୟାମେରା ଭାଇ ଆମକୁ ଡାକିଲେ, ମ୍ୟାଡ଼ାମ୍ ମାନେ ଆସନ୍ତୁ ଫଟୋ ଉଠେଇବା।
5, 6, 7, 8, go. ଥିବେ ଥିବେ ଥିବେ, ଆଉ ଟିକେ ଗଲେ ଖାଲି ଗୋଟେ ଫଟୋ ନେଇଯିବା। ଦେଖାନ୍ତୁ, ହାତ ଦେଖାନ୍ତୁ, ହାତ ଦେଖାନ୍ତୁ।
ଭାଇଙ୍କୁ ଦେଖିକି ଜାଣିପାରୁଥିବେ ଭାଇ କେମିତି ହସ କଣ୍ଟ୍ରୋଲ କରୁଛନ୍ତି ଏତେ ଶାଳୀମାନଙ୍କ ଭିତରେ।
ଥିବେ, ଏଇଠି ଦେଖ।
ଫାଇନାଲି ଯେଉଁଥିପାଇଁ ସବୁ ପ୍ରିପାରେସନ୍ ହେଇଥିଲା ତାର ଟାଇମ୍ ଆସିଗଲା।
ହଁ, ତୋ ନିଶ୍ୱାସ ମୋ ନିଶ୍ୱାସ ଗୋଟିଏ ନିଶ୍ୱାସ, ତୋ ସାଥିରେ ସରିଯାଉ ମୋ ବାକି ଆୟୁଷ।
ଏକା ଏକା ଥିଲି ମୁଁ, ଫିକା ଫିକା ଥିଲି ମୁଁ, ତୁ ଆସି ଜୀବନକୁ କରିଦେଲୁ ରଙ୍ଗୀନ। କୁଇନ୍ ତୁ।
ଗୋଟେ ଫ୍ରେଣ୍ଡସିପର ଆଉ ଗୋଟେ ଇଏର।
ଏବେ ତ ସବୁ କାମ ଆସ୍ତେ ଆସ୍ତେ ସରିଗଲା, ଆଉ ଆମେ ଫଟୋ ଉଠେଇ ସାରିଲା ପରେ ଲଞ୍ଚ ବି ସାରିଦେଲୁ, ଆଉ ଟାଇମ୍ ବି ବହୁତ ହେଇଯାଇଥିଲା। ଏବେ ଆଉ କେହି ବି ନାହାନ୍ତି, ସମସ୍ତେ ଚାଲି ଯାଇଛନ୍ତି। ଏବେ ଭାଇ ଆଉ ଦିଦିର ଫଟୋସୁଟ୍ ଚାଲିଛି, ଆଉ ଆମେ ଡେଜି ଦେଇର ମୋର ଏଇଠି ବସିକି ୱେଟ୍ କରୁଛୁ, ଆଉ ବାହାରେ ବି ୱେଟ୍ କରୁଛନ୍ତି, କାହିଁକିନା ଆମେ ଏଠି ଫଟୋସୁଟ୍ ସରିଲେ ଆମେ ଆଉ ଗୋଟେ ପ୍ଲେସ୍କୁ ଯିବୁ। ଆମର ସବୁ ଜିନିଷ ଗାଡ଼ି ଭିତରେ ହିଁ ହେଇଯାଉଛି, ଆମକୁ ଆଉ କିଛି ଜରୁରତ ହିଁ ପଡ଼ୁନି। ତ ଏବେ ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ, ଆଉ ଦିଦି ତାର ବସିକି ଟିକେ ସେଟ୍ କରିଦେଉଛି ଫେସ୍କୁ।
ବାହାଘର ଇଏ ମିଶିଙ୍ଗ ସବୁ ମିଶିକି।
This place wow, first time ଆସିଥିଲି, ବହୁତ ସୁନ୍ଦର ଲାଗିଥିଲା। ତ ଏବେ ଆଗେ ଆମର ମନ୍ଦିରରେ ଫଟୋସୁଟ୍ ହେବ, ଦେନ୍ ଆମେ ବ୍ରିଜ୍ ପାଖକୁ ଯିବୁ। ସନ୍ଧ୍ୟା ହେଇଯାଇଥିଲା ଆଉ ଏଠି ମନ୍ଦିରରେ ଆଳତି ମଧ୍ୟ ହେଉଥିଲା, ବଟ୍ ଆମର ଫଟୋସୁଟ୍ ରଖା ହେଉନଥିଲା, କାହିଁକିନା ଆମେ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲୁ ଆଉ ନାଇଟ୍ ବି ହେଇଯିବ ସେଥିଲାଗି। ଆଉ ଏଠି ମୋର କିଛି କାମ ନାହିଁ, ମୋତେ ଖାଲି ପୋଜ୍ ଦେଖିବା ପାଇଁ କହୁଥିଲା। ଭାଇ ଆଉ ମୋର ଆଉ ଦିଦିଙ୍କର ସମସ୍ତଙ୍କ ଫୋନ୍ ମୋରି ହାତରେ ଦିଆହେଇଥିଲା। ସେମାନେ ତାଙ୍କର ଫଟୋସୁଟ୍ କରୁଛନ୍ତି, ମୁଁ ଏଠି ୱେଟ୍ କରିଛି ଆଉ ଗୋଟେ ଗୋଟେ ପୋଜ୍ ବି କହୁଛି। ଫାଇନାଲି ଆମର ଏବେ ମନ୍ଦିରରେ ଫଟୋସୁଟ୍ ସରିଲା। ଏବେ ଆମେ ବ୍ରିଜ୍କୁ ଆସି ସାରିଛୁ ଫଟୋ ଉଠାଇବା ପାଇଁ, ଆଉ ଫଟୋ ଏଣ୍ଡ ବି ହେଲାଣି, ଆମେ ବହୁତ ସାରା ଫଟୋ ଉଠାଇ ସାରିଲୁଣି।
5, 6, 7, 8, go.
ଦିଦି ଭାଇ ଉଠାଇ ସାରିଲା ପରେ ଆମେ ବି ଗୋଟେ ଗୋଟେ ଫଟୋ ଉଠେଇବୁ, ଦେନ୍ ଆମେ ଯିବୁ।
ଦିଦି, ଆପଣ ପୁଣି ଭୁଲିଗଲେ ଏପଟକୁ ଲାଇଟ୍।
ତ ଏବେ ଆମେ ବାହାରିଲୁ, କାରଣ ସବୁ ସରିଲା, ଟାଇମ୍ ହେଇଗଲାଣି 9ଟା।
ଦେନ୍ ଆପଣ ଯିବେ କେମିତି?
ଆମେ ସକାଳୁ ଆସିଲୁଣି, 9ଟା ହେଇଗଲାଣି, ଆଉ ଆମର ପେସେନ୍ସ ହିଁ ନାହିଁ। ଆଉ ଭିଡ଼ିଓଟା ଏଠୁ ଏଣ୍ଡ କରିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଜଲ୍ଦି ଜଲ୍ଦି ସେୟାର କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ମ୍ୟାରେଜ୍ ଭିଡ଼ିଓ ବି ବହୁତ ଜଲ୍ଦି ପଡ଼ିବ।